ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ହେଲା ଖୁଦୁରୁକୁଣୀ ଓଷା ଶେଷ ପାଳି ଆମର ମୋ ଗାଁର, ମାନେ ମୋ ଶାଶୁଘର ଗାଁର। ଯେହେତୁ ଆମେ ବାହାରେ ରହିଲେ ବି ଗାଁର ପର୍ବପର୍ବାଣୀ, ପୂଜା ପର୍ବ ସବୁ ତ ବହୁତ ଆନନ୍ଦର କଥା, ଭଲ ଲାଗେ। ଏଠି ଆମେ ତ ଏମିତି ଘର ଭିତରେ କରିକି ସବୁ ପୂଜାପୂଜି କରୁଛେ, ଆଉ ଗାଁରେ ସବୁ ମେଳ ହେଇକି କେମିତି କରୁଛନ୍ତି ଦେଖନ୍ତୁ, କେତେ ଉତ୍ସାହ ଆନନ୍ଦ। ଝୁଣା ମରା ହେଉଛି, ଝୁଣା ମରା ସମସ୍ତେ ଜାଣିଥିବେ। ସମସ୍ତେ ଦେଖନ୍ତୁ, ମାନେ ପୁରୁଷ ସ୍ତ୍ରୀ ଲୋକ, ମାନେ ଛୋଟ ବଡ଼ ସମସ୍ତେ। ଇଏ ହେଲେ ମୋ ବଡ଼ ଯା, ଆଉ ଇଏ ହେଲା ଆମର ପଡ଼ୋଶୀ ଆଗ ସାମ୍ନାର। ଆଉ ସମସ୍ତେ ଝିଅମାନେ କେତେ ଆନନ୍ଦର ସହିତ ବାଣ ମାରୁଛନ୍ତି, ଝୁଣା ମାରୁଛନ୍ତି। ଆଉ ଭାଦ୍ରବ ମାସରେ ଆମର ଓଡ଼ିଆ ଘରେ ଅଛି, ଝିଅମାନେ ବାପ ଘରକୁ ଆସନ୍ତି, ଏଇଟା ଆମର ପରମ୍ପରା। ସବୁ ଝିଅମାନେ ଶାଶୁଘରୁ ଆସିଥିବେ, ବାଣ ଝୁଣା ସବୁ କେତେ ମାନେ ଏନ୍ଜୟ କରୁଛନ୍ତି ଆଉ ଫୁଲ୍ ମସ୍ତି। ଆଉ ନୂଆ ନୂଆ ସବୁ ବସ୍ତ୍ର ପରିଧାନ କରିଛନ୍ତି, ବାଣ ସେଥିରେ ଦେଖନ୍ତୁ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ପୁଅ ପିଲା ଗୁଡ଼ାକ ବି ଭଉଣୀମାନଙ୍କୁ ସବୁ ସାହାଯ୍ୟ କରନ୍ତି। ଆଉ କେତେ ସୁନ୍ଦର ଡେକୋରେଟ୍ କରାହେଇଛି। ଗାଁର ଆନନ୍ଦ ସେସବୁ ମାନେ ପିଲାବେଳର କଥା ମନେ ପଡ଼ିଯାଉଛି। ଆମେ ବି ଯେତେବେଳେ ଗାଁରେ ଥିଲୁ ବହୁତ ମଜା ନେଉଥିଲୁ। ଝୁଣା ମରା ହେଉଥିଲା। ଏଇଟାକୁ ଯେଉଁ ଝୁଣା ମରା ହୁଏ, ଏଇଟାକୁ ତେଣ୍ଟା କହନ୍ତି। ତେଣ୍ଟା ସଜା ହୁଏ, ଦୁହୁରି ଭସା ହୁଏ। ଏ ସମସ୍ତେ ଆମର କିଏ ଯା, କିଏ ଶାଶୁ, ଖୁଡ଼ି ଶାଶୁ, ଏମିତି ସମସ୍ତେ ସମସ୍ତଙ୍କୁ ସେମିତି ଦେଖେଇକି କହି ହେଉନି। ଆଉ ଯେହେତୁ ଏଠି ଆମେ ରହୁଛେ ବାହାରେ, ମୁଁ ଭିଡ଼ିଓଟି ସବୁ ମଗେଇଥିଲି। ଆଉ ପିଲାମାନେ କେମିତି ଦେଖନ୍ତୁ, ସାତ ଯାର ସାତ ବୋହୂର ଅଭିନୟ କରୁଛନ୍ତି। ବନ୍ଦାଣ ହେଉଛି, ବନ୍ଦାପନା କରିବାକୁ ଯାଉଛନ୍ତି। ତପୋଇ ଆମର ବସିଛନ୍ତି ମଙ୍ଗ କୋଣରେ, ନାକ କାଟିବେ। ଜଣେ ଜଣେକି ବୋହୂମାନେ ଯାଉଛନ୍ତି, ଏତେ ସୁନ୍ଦର ନାଚୁଛନ୍ତି, ତା ଭିତରେ ଗୀତ ସବୁ ଚାଲିଛି। ବଡ଼ ବୋହୂ ପ୍ରଥମରେ ଯାଉଛନ୍ତି, ପହଞ୍ଚିଗଲେ ତପୋଇ ପାଖରେ। ବଡ଼ ବୋହୂଙ୍କର ଆଗ ନାକ କଟା ହେବ, ଦେଖନ୍ତୁ। ଇଏ ହେଲା ଆମର ଗାଁ। ବହୁତ ଏ ଗାଁରେ 12 ମାସ ଯାକର ମାନେ ଯେତେ ସବୁ ପର୍ବପର୍ବାଣି ସବୁ ପର୍ବ ହୁଏ ଆମର। ତା ଭିତରେ ହେଲା ଦୋଳ ମହୋତ୍ସବଟି ସବୁଠୁ ବହୁତ ବଡ଼ ଧୁମଧାମରେ ହୁଏ। ଆଉ ତାପରେ ମଧ୍ୟ ଏବେ ଗଣେଶ ପୂଜା ବି ବହୁତ ଧୁମଧାମରେ ଅଛି। ଆମର ଗାଁ ହେଲା ବାଙ୍କି ପଥୁରିପଡ଼ା, ଆଉ ଗାଁର ନାଁ ହେଲା ବରପୁଟୁ ଆମର। ସେଠି ଜାଣିଥିବେ ବି, କିଏ ମୋ ଭିଡ଼ିଓ ଦେଖୁଥିବେ ସେ ଆଖପାଖରୁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ଖୁସି ହେବି କି ମୋ ଏରିଆର ମୋ ଆଖପାଖ ଲୋକ ଦେଖୁଛନ୍ତି ମୋ ଭିଡ଼ିଓ, ଆଉ ବହୁତ ଖୁସି ଲାଗିବ। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ବଡ଼ ବୋହୂ ବର୍ତ୍ତମାନ ବନ୍ଦାପନା କରୁଛନ୍ତି। ନା, ଇଏ ବଡ଼ ବୋହୂର କାହାଣୀ ସରିଗଲା, ଏ ଭିଡ଼ିଓଟି ନାହିଁ। ଇଏ ସାନ ବୋହୂ କେଡ଼େ ସୁନ୍ଦର ଭାବରେ ତପୋଇକି ଗହଣା ପିନ୍ଧେଇ କାଖେଇକି ନେଇକି ପଳେଇଛନ୍ତି। ଆଉ ବଢ଼ିଆ ମଜା ଲାଗେ ଏଇ ବହିଟି ପଢ଼ିଲା ବେଳେ, ସୁନ୍ଦର କାହାଣୀ। ସାତ ଭାଇରେ ତପୋଇ ଏତେ ଗେଲବସର, ଆଉ ଭଉଣୀ ତ ଭାଇ ପାଖରେ ସବୁବେଳେ ଗେଲବସର, ଭାଉଜ ପାଖରେ ମଧ୍ୟ। ଏଇଟା ତ କାହାଣୀ ଆମର ପୁରାଣରୁ ଅଛି। ଆଉ ସାନ ବୋହୂ ଆଣିକି ପ୍ରିୟ ସେ ଟେକିକି ଆଣିକି ବସେଇଦେଲେ। ଏସବୁ ନାଚ ଗୀତ ଏମିତି ଚାଲିଛି, ମୌଜ ମସ୍ତି କରୁଛନ୍ତି ପିଲାମାନେ। ତାଙ୍କର ତ ପିଲାମାନଙ୍କର ଖାସ କରି ଆନନ୍ଦର ଦିନ। ଆମର ବି ତାଙ୍କୁ ଦେଖିକି ଆମ ଛୋଟବେଳ କଥା ମନେ ପଡ଼ିଯାଉଛି। ଦେଖନ୍ତୁ କେତେ ସୁନ୍ଦର ନାଚ ସବୁ। ଆଉ ଆଜିକାଲି ତ ବାହାରେ ବି ଏମିତି ସବୁ ଚାଲିଛି, ଯେହେତୁ ଆମେ ଘର ଭିତରେ କରୁଛେ ଏସବୁ ଦେଖିହେଉନି, କିନ୍ତୁ ଗାଁରେ ଦୃଶ୍ୟ, ଗାଁରେ ବି ଦିନକୁ ଦିନ ବହୁତ ବଢ଼ିଆ ମାନେ କରୁଛନ୍ତି। ଆମ ସେତେବେଳ ଅପେକ୍ଷା ଏବେ ବହୁତ ବଢ଼ିଆ କରୁଛନ୍ତି। ବହୁତ ତ ଦୁନିଆ ଆଗଉଛି, ଯେତିକି ଆଗଉଛି ସେତିକି ମଧ୍ୟ ସେ ଛାଡ଼ନ୍ତୁ, ଆଉ କହିବାନି, କିନ୍ତୁ ଫୁଲ୍ ମସ୍ତି କରୁଛନ୍ତି। ଆଉ ପିଲାମାନେ ଆମର ଏତେ ସୁନ୍ଦର ନାଚ ସବୁ ଶିଖିଲେଣି, ଜାଣିଲେଣି। ଆଉ କେଉଁଠି କେଉଁଠି ଏମିତି ମାନେ ସବୁ ପରମ୍ପରା ହେଉଛି, ନାଚ ଗୀତ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଗାଁରେ କେତୋଟି ମେଢ଼ ହେଇଛି। ଏଠି ଗୋଟେ ମେଢ଼ ଦେଖିଲେ, ଆଉ ଗୋଟେ ଜାଗା ଯେଉଁଠିକି ତପୋଇ ନାକ କଟା ଥିଲା ସିଏ ଗୋଟେ ଜାଗା, ଆଉ ଗୋଟେ ଜାଗା ଛୋଟ ଦୁହୁରି ଯେଉଁଠି ହେଇଥିଲା, 3 4 ଜାଗା ସବୁ ଏବେ ମାନେ ଗାଁରେ ପ୍ରତ୍ୟେକ ମାନେ ପୂଜା ପର୍ବରେ ତିନି ଚାରି ଜାଗା ମେଢ଼ କରିକି ବହୁତ ବଢ଼ିଆରେ କରୁଛନ୍ତି। ଆଉ ଖୁଦୁରୁକୁଣୀ ଓଷା ତ ହେଲା ଝିଅମାନଙ୍କର ଏଇଟା ପୁରା ମୌଜ ମସ୍ତି ଓଷା। ମା ମଙ୍ଗଳା ମା ସବୁ ଝିଅମାନଙ୍କର ଦୁଃଖ ଶୁଣି ତାଙ୍କ ଭାଇମାନଙ୍କୁ ସବୁ ଭଲରେ ରଖିଥାଏ। ଆଉ ଆମେ ବି ଆମର ଅଛି କି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଭାଇମାନଙ୍କ ପାଇଁ ଓଷା କରିବୁ। ଏଇଟା ଆମର ଗୋଟେ ଓଷା ଖୁଦୁରୁକୁଣୀ, ଏଇଟା ସମସ୍ତେ କରିବେ, ଝିଅ, ବୋହୂ, ବୟସ୍କ ଲୋକ, ଏମିତିକି 70 ବର୍ଷର ବୃଦ୍ଧା ବି, ବୃଦ୍ଧାମାନେ ବି କରନ୍ତି ତାଙ୍କ ଭାଇମାନଙ୍କ ପାଇଁ। ଭାଇ ଭଉଣୀର ପର୍ବ ଏଇଟା, ଭାଇ ଭଉଣୀ ପାଇଁ କରେ, ଭଉଣୀ ଭାଇ ପାଇଁ କରେ ଏ ଓଷାଟା। ତେଣୁକରି ଦେଖନ୍ତୁ କେତେ ସୁନ୍ଦର ନାଚ ଭିତରେ ରହିଲି। ଜୟ ଜଗନ୍ନାଥ।